ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ନବୀନ ନିବାସରେ ଏକାଠି ହୋଇଥିଲେ ବିଜେଡିର ବରିଷ୍ଠ ନେତାମାନେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବୈଠକରେ ପ୍ରାୟ 30 ଜଣ ଯୋଗ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ସୁଧୀର ସାମଲ, ଦେବୀ ମିଶ୍ର, ସସ୍ମିତ ପାତ୍ରଙ୍କ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକମାନେ। ଏହା ପୂର୍ବରୁ 7 ତାରିଖରେ ମଧ୍ୟ ନବୀନ ନିବାସରେ ଦଳର ବରିଷ୍ଠ ନେତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ହିତ ଦୃଷ୍ଟିରୁ ବିଜେଡି ନିଷ୍ପତ୍ତି ନେବ ବୋଲି ସେତେବେଳେ ଦଳର ନେତାମାନେ ପ୍ରକାଶ କରିଥିଲେ। ଆଜି ବୈଠକ ପରେ ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ରଣନୀତି ବାବଦରେ ବୈଠକରେ ଆଲୋଚନା ହୋଇଛି। ପର୍ଯ୍ୟବେକ୍ଷକମାନେ ସେମାନଙ୍କ ରିପୋର୍ଟ ନବୀନଙ୍କୁ ଦେଇଛନ୍ତି। ନବୀନ ମଧ୍ୟ ନିଜ ପରାମର୍ଶ ଦେଇଛନ୍ତି।
ଆଜି ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଙ୍ଗେ ଆମର କିଛି ସିନିୟର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ଦାୟିତ୍ୱରେ ଥିବା, ସାଂଗଠନିକ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବୃନ୍ଦଙ୍କ ସହିତ ଜିଲ୍ଲାୱାରୀ, ନିର୍ବାଚନ ମଣ୍ଡଳୀ ୱାରୀ ମାନ୍ୟବର ଦଳର ସଭାପତି ଆମର ସାଂଗଠନିକ କାର୍ଯ୍ୟକ୍ରମ, ନିର୍ବାଚନୀ ରଣକୌଶଳ ଏବଂ ସମସ୍ତ ବିଷୟରେ ସମ୍ପୃକ୍ତ ସମସ୍ତ ବିଷୟରେ ସେ ଆଜି ତାଙ୍କର ରିପୋର୍ଟ ନେଇଛନ୍ତି। ତାଙ୍କୁ ବିଭିନ୍ନ ମତାମତ, ତାଙ୍କର ସଜେସନ, ପରାମର୍ଶ ବି ଦେଇଛନ୍ତି। ଏ ବିଷୟରେ ଆଜି ସବିଶେଷ ଭାବରେ ଆମର ବିଭିନ୍ନ ଜିଲ୍ଲାରେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ତାଙ୍କର ଉପସ୍ଥାପନା ଦେଇଛନ୍ତି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୋଟିଏ ପଟେ ମେଣ୍ଟକୁ ନେଇ ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି କେନ୍ଦ୍ରରେ ଏ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ନିବାସରେ ଦ୍ୱିତୀୟ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକ ଶେଷ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ଉପସଭାପତି ଦେବୀ ମିଶ୍ର ଆସୁଛନ୍ତି, ପ୍ରତିକ୍ରିୟା ରଖି କହୁଛନ୍ତି ଯେ ସମସ୍ତ ନିର୍ବାଚନ ମଣ୍ଡଳୀର ରଣନୀତି ବାବଦରେ ହିଁ ଚର୍ଚ୍ଚା କରାଯାଉଥିଲା। ପ୍ରକୃତରେ କ'ଣ ଇଏ ପ୍ରତିକ୍ରିୟାରୁ ବୁଝିବା ପାଇଁ ଆମକୁ ପଡ଼ିବ?
ଦେଖନ୍ତୁ, ଏବେ ବି ମେଣ୍ଟ ଝୁଲା ଅବସ୍ଥାରେ ଅଛି, ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନି। ତେଣୁ କେହି ବି ଏକାକୀ ଯିବେ ଯେଉଁ ନିର୍ବାଚନ କହୁଥିଲେ, ସେଥିରେ ମଧ୍ୟ ବିରାମ ଲାଗିନି କି ମେଣ୍ଟ ଚର୍ଚ୍ଚାରେ ମଧ୍ୟ ବିରାମ ଲାଗିନି।
ଓକେ।
ସମସ୍ତେ ଆଶା କରିଥିଲେ ଏ ପର୍ଯ୍ୟବେକ୍ଷକ ବୈଠକ ପରେ ବୋଧହୁଏ ବିଜେଡି ସ୍ପଷ୍ଟ କରିଦେବ ଯେ ମେଣ୍ଟକୁ ଯିବେ କି ନାହିଁ କିମ୍ବା ଏକାକୀ ଲଢ଼ିବେ, କିନ୍ତୁ ସେପରି କିଛି ହେଲା ନାହିଁ। ସିଧାସଳଖ ଦେବୀ ମିଶ୍ର ଆସିଲେ, ଉପସଭାପତି ବିଜେଡିର, ଏବଂ କହିଲେ ଯେ ନିର୍ବାଚନ ମଣ୍ଡଳ ୱାରି ପର୍ଯ୍ୟବେକ୍ଷକମାନଙ୍କଠୁ ରିପୋର୍ଟ ନେଲେ ନବୀନ ଏବଂ କିଭଳି ଭାବରେ ଓହ୍ଲେଇବେ ମଇଦାନକୁ, ରଣନୀତି କ'ଣ ସେ ବିଷୟରେ ଆଲୋଚନା ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚାକୁ ଆହୁରି ଦ୍ୱନ୍ଦ୍ୱ ଭିତରକୁ ଆସିଛି ବିଜେଡିର ଏଭଳି ପ୍ରତିକ୍ରିୟା ଆସିବା ପରେ। କାରଣ ଆପଣ ଜାଣିଥିବେ, ଗୋଟିଏ ପଟେ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ପ୍ରଥମେ ଏକାକୀ ଲଢ଼ିବା କଥା କହିବା ପରେ ପାର୍ଲାମେଣ୍ଟାରୀ ବୋର୍ଡ ଉପରେ ପୁଣି ନିଷ୍ପତ୍ତି ଛାଡ଼ିଥିଲେ, ଯେଉଁଥିପାଇଁ ମେଣ୍ଟ ଚର୍ଚ୍ଚା ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଏବେ ବର୍ତ୍ତମାନ ଯେତେବେଳେ ବିଜେଡିର କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେଣୁ ମେଣ୍ଟ ଚର୍ଚ୍ଚାକୁ ଆହୁରି ଅଧିକ ବର୍ତ୍ତମାନ ଜୋର ଧରିଲା ଦ୍ୱନ୍ଦ୍ୱ ଯେ ମେଣ୍ଟ ହେବ ନା ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ମେଣ୍ଟ ହେବ କି ନାହିଁ, ଇଏ ଦୁଇ ଶୀର୍ଷ ନେତୃତ୍ୱ ଯେତେବେଳେ ସ୍ପଷ୍ଟ କରିବେ, ଉଭୟ ବିଜେଡି ଏବଂ ବିଜେପି ଉଭୟ ଯେତେବେଳେ ସ୍ପଷ୍ଟ କରିବେ ଏକାକୀ ଯିବା ପାଇଁ, ସେତେବେଳେ ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗିବ, ମେଣ୍ଟ ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ବି ମେଣ୍ଟ ଆଶା କମି ନାହିଁ, ବର୍ତ୍ତମାନ ଆଗକୁ ଆହୁରି ମେଣ୍ଟ ଆଶା ବଢ଼ୁଛି। ଯେଉଁଭଳି ଭାବରେ ବିଜେଡି ସୂତ୍ରରୁ ଖବର ଆସୁଥିଲା ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ, ମେଣ୍ଟ ହେବ, ବର୍ତ୍ତମାନ ସେଇ କଥା ଆଉଥରେ ପୁଣି ଏଇ ରାଜନୀତିର ଖୋରାକ ବନିଛି। ତେଣୁ ନିଶ୍ଚିନ୍ତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଠି ବିଜେଡିର ଶୀର୍ଷ ନେତୃତ୍ୱ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁହେଁ କଥା ହେଇସାରିବେ ଏବଂ ତାପରେ ଯଦି ଦୁଇ ଦଳ ପକ୍ଷରୁ କୌଣସି ସୂଚନା ଆସିଲା ମେଣ୍ଟ ଉପରେ, ତାହେଲେ ଆମେ ଏ ନିର୍ଣ୍ଣୟରେ ପହଞ୍ଚିବା ଓଡ଼ିଶାରେ ବିଜେଡି ପୁଣି ନବୀନ ଏନଡିଏ ଫୋଲ୍ଡ।
ଲକ୍ଷ୍ମୀଧର, ନିହାତି ଭାବରେ ମେଣ୍ଟକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, ସିଏ ତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦଳର ଉପସଭାପତି ଦେବୀ ମିଶ୍ର ଯେଉଁ କଥାକୁ କହିଛନ୍ତି, ସେଥିରୁ ଏଇଆ ସ୍ପଷ୍ଟ ହେଉଛି ଯେ ଆଗାମୀ ନିର୍ବାଚନ ପାଇଁ, ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏଥିରୁ ଏକଥା ସ୍ପଷ୍ଟ ହେଉଛି। ଏବଂ ଅପରପକ୍ଷରେ ପୁରା ପ୍ରସଙ୍ଗକୁ ବା ଏ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଯଦି ଆମେ ତର୍ଜମା କରିବା, ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ବି ନବୀନ ନିବାସରେ ବୈଠକ ବସେ, ବୈଠକ ଶେଷ ହେବା ପରେ ସମସ୍ତ ନେତା ହୁଅନ୍ତୁ ବା ବରିଷ୍ଠ ନେତୃବୃନ୍ଦ ହୁଅନ୍ତୁ, ନିଜ ନିଜର ପ୍ରତିକ୍ରିୟା ରଖନ୍ତି। କିନ୍ତୁ ଏଠି କେବଳ ଦଳର ଉପସଭାପତି ଦେବୀ ମିଶ୍ର ଆଜି କହିଲେ ଯେ ନିର୍ବାଚନ ମଣ୍ଡଳୀର ରଣନୀତି ବାବଦରେ, ସମସ୍ତ ନିର୍ବାଚନ ମଣ୍ଡଳୀର ରଣନୀତି ବାବଦରେ ହିଁ ବୈଠକରେ ଆଲୋଚନା ହୋଇଛି। ଅର୍ଥାତ୍ 2024 ପାଇଁ ବିଜେଡି ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ମଣ୍ଡଳୀ ୱାରି ରିପୋର୍ଟ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ନିର୍ବାଚନକୁ ଓହ୍ଲାଇବା ପାଇଁ ଏଠି ରଣନୀତି ପ୍ରସ୍ତୁତ କରାଯାଏ ପର୍ଯ୍ୟବେକ୍ଷକ ବୈଠକରେ। ତେଣୁ ସେୟା ହିଁ ହେଲା। ପର୍ଯ୍ୟବେକ୍ଷକମାନଙ୍କ ଠାରୁ ପ୍ରତି ଜିଲ୍ଲା ୱାରି, ପ୍ରତି ନିର୍ବାଚନ ୱାରି ରିପୋର୍ଟ ନେଇଛନ୍ତି ସୁପ୍ରିମୋ ଏବଂ କିଭଳି ଭାବରେ ରଣନୀତି ହେବ, ଜିଲ୍ଲାର ସ୍ଥିତି କ'ଣ, ବର୍ତ୍ତମାନ ସମୟରେ ଜିଲ୍ଲାରେ ବିଜେଡ଼ିର ସ୍ଥିତି କ'ଣ ରହିଛି, କ'ଣ ଲୋକଙ୍କ ରିଆକ୍ସନ୍ ରହିଛି, କେଉଁଠି ଆମର ୱିକ୍ ରହିଛି, ଏ ସମ୍ପର୍କରେ ଆଲୋଚନା କରାଯାଇଛି। ନିଶ୍ଚିନ୍ତ ଭାବରେ ନିର୍ବାଚନ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେଇଛି, କାରଣ ବିଜେଡ଼ି ସବୁବେଳେ କହି ଆସେ ଯେ ଯେବେ ନିର୍ବାଚନ ସରେ ବିଜେଡ଼ି ତାର ଆଗାମୀ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଥାଏ। ଇଏ ବିଜେଡ଼ିର ରଣନୀତି ଏବେ ହେଇନି, ବିଜେଡ଼ି ବହୁତ ଦିନ ଧରି ରଣନୀତି ପ୍ରସ୍ତୁତି ଜାରି ରହିଛି। ଇଏ ଏଠି ପର୍ଯ୍ୟବେକ୍ଷକମାନଙ୍କ ଠାରୁ ରିପୋର୍ଟ ନିଆଗଲା। ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆଲୋଚନା ହେଇଛି ସେ ପ୍ରସଙ୍ଗରେ ଲୋକମାନଙ୍କର, ନେତାମାନଙ୍କର, କର୍ମୀମାନଙ୍କର କ'ଣ ରିଆକ୍ସନ୍ ରହିଛି, ବର୍ତ୍ତମାନ ଯଦି ମେଣ୍ଟକୁ ଯାଉ କ'ଣ ସ୍ଥିତି ହେବ ଆମର ନିର୍ବାଚନ ମଣ୍ଡଳୀମାନଙ୍କରେ, ଏବଂ ବର୍ତ୍ତମାନ ଯଦି ଏକାକୀ ଯାଇଥାଉ ତାହେଲେ ଆମର ସେଠି କ'ଣ ରେସ୍ପନ୍ସ ରହିବ, ସମସ୍ତ ନିର୍ବାଚନର ପ୍ରସ୍ତୁତି, ଏସବୁ ପ୍ରସଙ୍ଗ ମଧ୍ୟ ସେ ପ୍ରସ୍ତୁତି ଭିତରେ ଆସୁଛି। ତେଣୁ ଏସବୁ ପୂର୍ଣ୍ଣାଙ୍ଗ ପୁରା ସମ୍ପୃକ୍ତ ବିଷୟରେ ଆଲୋଚନା କରାଯାଇଛି ବୋଲି ଦେବୀ ମିଶ୍ର ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଏଠି ଯେ ବିଜେଡ଼ି 2024 ନିର୍ବାଚନ ପ୍ରସ୍ତୁତି ପାଇଁ ଏ ବୈଠକ ଡାକିଥିଲା, ଏ ପ୍ରସ୍ତୁତି ଭିତରେ ମେଣ୍ଟ କଥା ମଧ୍ୟ ଆସୁଛି, ଏକାକୀ ନିର୍ବାଚନ କୁ ଓହ୍ଲାଇବା ମଧ୍ୟ କଥା ଆସୁଛି। ତେଣୁ ସମ୍ପୃକ୍ତ ବିଷୟରେ ପୁରାପୁରି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ପର୍ଯ୍ୟବେକ୍ଷକମାନଙ୍କ ସହିତ ସୁପ୍ରିମୋ ଆଲୋଚନା କରିଛନ୍ତି, ତାଙ୍କଠାରୁ ଜିଲ୍ଲା ୱାରି ରିପୋର୍ଟ ମଧ୍ୟ ନେଇଛନ୍ତି। ନଳିନୀ।
ଲକ୍ଷ୍ମୀଧର, ଦେବୀ ମିଶ୍ର ଏକଥା ତ ସ୍ପଷ୍ଟତା ଆଣି ସାରିଛନ୍ତି ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଚର୍ଚ୍ଚା କରାଯାଉଥିଲା ଯେ ପ୍ରକୃତରେ 2 ଘଣ୍ଟା ଧରି ବସିଥିବା ଏହି ବୈଠକରେ କ'ଣ ଚର୍ଚ୍ଚା କରାଗଲା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ରଣନୀତି କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ସେ ବାବଦରେ ଚର୍ଚ୍ଚା କରାଯାଇଛି। ଅପରପକ୍ଷରେ ଯଦି ଆମେ ରାଜ୍ୟ ରାଜନୀତିକୁ ଦେଖିବା, ତାହେଲେ ଆସନ୍ତାକାଲି କଂଗ୍ରେସର ମଧ୍ୟ ନିର୍ବାଚନୀ ଇସ୍ତାହାର ଆସିବାକୁ ଯାଉଛି। ଏଭଳି କ୍ଷେତ୍ରରେ ବିଜେଡି ଆଉ କ'ଣ କ'ଣ ରଣନୀତି ପ୍ରସ୍ତୁତ କରୁଛି, ଆଜିର ବୈଠକରେ କିଛି ସ୍ପଷ୍ଟତା ସେ ବାବଦରେ ଆସୁଛି କି?
ଦେଖନ୍ତୁ, ବିଜେଡ଼ିର ରଣନୀତି ପୁରା ସ୍ପଷ୍ଟ, କାରଣ ସେମାନେ ଯେବେ ନିର୍ବାଚନ ସରେ ଆଉ ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ପୁରା 5 ବର୍ଷ ତମାମ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ବି ଉଦ୍ୟମ କରିଥାନ୍ତି। ଯେହେତୁ ନିର୍ବାଚନ ଆସୁଛି, ବିଶେଷ ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀ ୱାରି ବିଜେଡ଼ି ପୁରାପୁରି ଭାବରେ ରିପୋର୍ଟ କଲେକ୍ସନ କରିଥାଏ, ପର୍ଯ୍ୟବେକ୍ଷକ ଜରିଆରେ, କର୍ମୀଙ୍କ ଜରିଆରେ, ଇଣ୍ଟେଲିଜେନ୍ସ ଜରିଆରେ ଏବଂ ବିଭିନ୍ନ ମାଧ୍ୟମ ଜରିଆରେ ସମସ୍ତ ରିପୋର୍ଟ ଆଣିଥାନ୍ତି। ସେ ରିପୋର୍ଟ ଆଧାରରେ ହିଁ ବିଜେଡ଼ି ତାର ରଣନୀତି ବନେଇଥାଏ, କେଉଁଠି କ'ଣ କରିବାକୁ ପଡ଼ିବ, କେଉଁଠି ସେମାନଙ୍କ ଦୁର୍ବଳତା ଅଛି, ଇଏ ସମଗ୍ର ଆଲୋଚନା କରିଥାଏ। ବିଜେଡ଼ିର ଇଏ ଗୋଟେ ଦିନର ପ୍ରସ୍ତୁତି ନୁହେଁ, ଇଏ ଦୀର୍ଘ ଦିନ ଧରି ବର୍ଷ ତମାମ ଇଏ ତାଙ୍କର ପ୍ରସ୍ତୁତି ଜାରି ରହିଥାଏ। ଆଜି ଯେଉଁ ବୈଠକ ବସିଥିଲା, କାରଣ ବର୍ତ୍ତମାନ ଯେତେବେଳେ ମେଣ୍ଟ ଚର୍ଚ୍ଚା ସାମ୍ନାକୁ ଆସୁଛି, ସେ ସମୟରେ ଜିଲ୍ଲାରେ କ'ଣ ସ୍ଥିତି ରହିଛି, ଜିଲ୍ଲାରେ ବିଜେଡ଼ିର ସ୍ଥିତି କ'ଣ, କିଭଳି ଭାବରେ ଲୋକ ଏହାକୁ ଗ୍ରହଣ କରୁଛନ୍ତି, କ'ଣ କରିବାକୁ ପଡ଼ିବ, ଯଦି ଆମେ ମେଣ୍ଟ ହେଲା ଆମର କ'ଣ ପ୍ରଭାବ ପଡ଼ିବ, ଯଦି ଏକାକୀ ଆମେ ଯାଉଛି କ'ଣ କରିବାକୁ ପଡ଼ିବ, ଇଏ ସମ୍ପର୍କରେ ସିଧାସଳଖ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରାଯାଇଛି। ଯେହେତୁ ନିର୍ବାଚନ ରଣନୀତି କଥା କୁହାଯାଉଛି, ପ୍ରତି ନିର୍ବାଚନ ମଣ୍ଡଳୀର ରିପୋର୍ଟ ସୁପ୍ରିମୋ ନେଇଛନ୍ତି ପର୍ଯ୍ୟବେକ୍ଷକମାନଙ୍କ ଠାରୁ, ତେଣୁ ନିଶ୍ଚିତ ଭାବରେ ଇଏ କଥା ମଧ୍ୟ ରିପୋର୍ଟ ମଧ୍ୟ ଦିଆଯାଇଥିବେ ପର୍ଯ୍ୟବେକ୍ଷକମାନେ। କାରଣ ଆପଣ ଜାଣିଥିବେ ଯେଉଁ ଦୀର୍ଘ ଦିନ ଧରିକିରି 2 ସପ୍ତାହ ଧରି ମେଣ୍ଟ ନେଇ ପୁରାପୁରି ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଚର୍ଚ୍ଚା ଜୋର ଧରୁଛି ଏବଂ ଆଜି ସକାଳେ।
ନିହାତି ଭାବରେ ସେ ଦ୍ୱନ୍ଦ୍ୱରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି, କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଇଥିଲା ସେଥିରେ ତ ସ୍ପଷ୍ଟତା ଆସିସାରିଛି, କାରଣ ଦଳର ଉପସଭାପତି ଦେବୀ ମିଶ୍ର କହିସାରିଛନ୍ତି ଯେ ସମସ୍ତ ନିର୍ବାଚନ ମଣ୍ଡଳୀର ରଣନୀତି ବାବଦରେ ହିଁ ଏହି ବୈଠକରେ ଚର୍ଚ୍ଚା କରାଯାଇଥିଲା। ଏବଂ ବୈଠକରେ ସଂଗଠନର ସମ୍ପାଦକ ପ୍ରଣବ ଦାସ, ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ସୁଧୀର ସାମଲ, ଦେବୀ ମିଶ୍ର, ସସ୍ମିତ ପାତ୍ରଙ୍କ ସହିତ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ।